ସମ୍ପୂର୍ଣ୍ଣ ଖବରକୁ ଆସିବା। ଏଥର ଆଗୁଆ ବିଜେଡି। ଝାରସୁଗୁଡା ଉପନିର୍ବାଚନ ପାଇଁ ଦୀପାଳି ଦାସ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଥମେ ପ୍ରାର୍ଥୀ ଘୋଷଣା କରି ଲଢ଼େଇ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା ସନ୍ଦେଶ ଦେଇଛି ଶାସକ ଦଳ। ନବ ଦାସଙ୍କ ଝିଅ ଦୀପାଳି ରାଜନୀତିରେ ନବାଗତ, ହେଲେ ତାଙ୍କ ସହିତ ରହିଛି ସିମ୍ପାଥି ଫ୍ୟାକ୍ଟର। ଦୀପାଳି କହିଛନ୍ତି ତାଙ୍କ ଉପରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି, ତେଣୁ ବିପୁଳ ଭୋଟରେ ବିଜୟୀ ହେବେ। ଏପଟେ ଦଳ କହିଛି ଏକପାଖିଆ ହେବ ଝାରସୁଗୁଡା ଉପନିର୍ବାଚନ ଏବଂ ମେ 10ରେ ହେବାକୁ ଥିବା ଭୋଟରେ ଜିତିବେ ଦୀପାଳି ଦାସ। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। ଝାରସୁଗୁଡା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଦୀପାଳି ଦାସ। ଏଥର ଉପନିର୍ବାଚନରେ ପ୍ରଥମେ ବିଗୁଲ ଫୁଙ୍କିଛି ବିଜୁ ଜନତା ଦଳ। ଦୀପାଳି ଦାସଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ନବ ଦାସଙ୍କ ଅକାଳ ବିୟୋଗ ପରେ ଖାଲି ପଡ଼ିଥିଲା ଝାରସୁଗୁଡା ଆସନ। ଆଉ ନବ ଦାସଙ୍କ ଝିଅଙ୍କୁ ମଇଦାନକୁ ଓହ୍ଲାଇ ଅନୁକମ୍ପା ଭୋଟ ହାତେଇବାକୁ ଉଦ୍ୟମ କରିବ ଦଳ। ପ୍ରାର୍ଥୀ ଘୋଷଣା ପରେ ଦୀପାଳି କହିଛନ୍ତି, ମୋତେ ବିଶ୍ୱାସ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଓ ବାପାଙ୍କ ଆଶୀର୍ବାଦ ଅଛି। ବିଜେଡି ନେତାଙ୍କ ଗାଇଡାନ୍ସରେ କାମ କରିବି ଏବଂ ପଦ୍ମପୁର ଭଳି ବିପୁଳ ଭୋଟରେ ବିଜୟୀ ହେବି।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି, କାହିଁକି ସେ ମୋ ଉପରେ ଭରସା ସୃଷ୍ଟି କରିଛନ୍ତି। ସମସ୍ତ କର୍ମୀମାନେ, ବିଜୁ ଜନତା ଦଳର ସମସ୍ତ ମୋର ଗୁରୁଜନମାନେ ଯେଉଁଭଳି ଭାବରେ ମୋ ପଛରେ ଠିଆ ହେଇଛନ୍ତି, ଗୋଟେ ବାପାଙ୍କ ଭଳିଆ, ଗୋଟେ ଦାଦାଙ୍କ ଭଳିଆ, ତାଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳ ମୋ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ତାଙ୍କର ଗାଇଡେନ୍ସ ଅଛି, ତ ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ବି ମଧ୍ୟ ବିଜୁ ଜନତା ଦଳକୁ ବିପୁଳ ଭୋଟ ମିଳିବ କହି।
1997ରେ ଜନ୍ମିତ ଦୀପାଳି ବୁର୍ଲାରେ ସ୍କୁଲ ଶିକ୍ଷା ପରେ ମୁମ୍ବାଇରେ ବାଣିଜ୍ୟରେ ସ୍ନାତକ କରିଥିଲେ। ପରେ ସ୍ପେନ୍ର ବାର୍ସିଲୋନା ସ୍ଥିତ ଇୟୁ ବିଜନେସ୍ ସ୍କୁଲରୁ ଏମବିଏ କରିଛନ୍ତି। ରାଜନୀତିରେ ନବାଗତ ଦୀପାଳି, ହେଲେ ବ୍ରଜରାଜନଗର ଓ ପଦ୍ମପୁର ଉପନିର୍ବାଚନ ବେଳେ ସେ ପ୍ରଚାର କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ନବ ଦାସଙ୍କ ସହ ଦୀପାଳିଙ୍କୁ ଦେଖିବାକୁ ମିଳୁଥିଲା। କହିବାକୁ ଗଲେ ବଡ଼ ପ୍ଲାଟଫର୍ମରେ ନିର୍ବାଚନ ଲଢ଼ିବା ଅଭିଜ୍ଞତା ଦୀପାଳିଙ୍କର ନାହିଁ, ହେଲେ ସେ ରାଜନୀତିରେ ଆକ୍ଟିଭ। ସେପଟେ ବିଜେଡି କହିଛି 50,000ରୁ ଅଧିକ ଭୋଟରେ ଜିତିବ ଦଳ। ଦୀପାଳି ଜଣେ ଉଚ୍ଚଶିକ୍ଷିତା ଏବଂ ବିରୋଧୀଙ୍କ ଉପରେ ଭାରି ପଡ଼ିବେ। ସିମ୍ପାଥି ଫ୍ୟାକ୍ଟର କାମ କରିପାରେ, ତେଣୁ ଦୀପାଳିଙ୍କ ବିଜୟ ନିଶ୍ଚିତ।
ଦୀପାଲି ଦାସ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା ଝିଅ। ସେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବେ ଏବଂ ଆଗରୁ ଉପନିର୍ବାଚନ ଯେଉଁ ହୋଇଥିଲା, ସେ ବିଭିନ୍ନ ଜାଗାରେ ଯାଇ କାମ କରିଛି। ଜଣେ ଉଚ୍ଚଶିକ୍ଷିତା ଝିଅ ଭଲ ଭୋଟରେ ଜିତିକି ଆସିବ।
ବିଜୁ ଜନତା ଦଳ ମୋହର ଲଗେଇବା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମୂଳରୁ ତାଙ୍କ ପରିବାର ଚାହିଁ ଆସିଛି। ତ ଏ ନିର୍ବାଚନ ନିଶ୍ଚିତ ଭାବରେ ଏକପାଖିଆ ହେଲା ଭଳି ମୋତେ ଲାଗୁଛି।
ସେପଟେ ଚର୍ଚ୍ଚା ହେଉଛି ଯେ 24 ନିର୍ବାଚନ ପୂର୍ବରୁ ନୂଆ ଚେହେରାଙ୍କୁ ନେଇ ଝାରସୁଗୁଡ଼ାରେ ଏକ୍ସପେରିମେଣ୍ଟ କରିପାରେ ବିଜେପି। ତେଣୁ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କୁ ଟିକଟ ଦେଇପାରେ ପଦ୍ମ କ୍ୟାମ୍ପ। ତଥାପି ଟିକଟ ଆଶାରେ ଆଗୁଆ ପ୍ରସ୍ତୁତି କରିଆସୁଛନ୍ତି ଟଙ୍କଧର। ସେପଟେ ଝାରସୁଗୁଡ଼ାରେ ଜିଲ୍ଲା ସଭାପତି ଅଶୋକ ମିଶ୍ରଙ୍କୁ ମିଳିପାରେ କଂଗ୍ରେସ ଟିକଟ। ସେ ରାଜନୀତିରେ ଅଭିଜ୍ଞ ଥିବାରୁ ବିଜେଡି ବିଜେପିକୁ ଚ୍ୟାଲେଞ୍ଜ ଦେଇପାରନ୍ତି।
ଆମ ଦଳର ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ପ୍ରାର୍ଥୀ କରାଯିବ। ସେ କରିଥିବେ, ସେମାନେ ତାଙ୍କ ଦୃଷ୍ଟିକୋଣରୁ ସେମାନେ କରିଥିବେ ନିଷ୍ପତ୍ତି। ଝାରସୁଗୁଡ଼ା ପାଇଁ ଝାରସୁଗୁଡ଼ା ଷ୍ଟ୍ରାଟେଜି ହେବ। ବସିକି ଆମ ଟିମ୍ ବସିକି ଟିମ୍ ଡିସାଇଡ୍ କରିବ। ଖୁବ୍ ଶୀଘ୍ର ଡିକ୍ଲେୟାର ହେବ।
ଆମର ହାଇକମାଣ୍ଡ ନିଷ୍ପତ୍ତି ନେବେ, ଆମର ସିଡବ୍ଲ୍ୟୁସିରେ ନିଷ୍ପତ୍ତି ହେବ। ଆମର ପ୍ରଦେଶ କଂଗ୍ରେସ ସଭାପତି ସେ ଯେଉଁ ନାଁ ମନୋନୀତ କରିବେ, ପ୍ରାୟ ପ୍ରାୟ ସେଇଟା ଫାଇନାଲ୍ ହେବାର ସମ୍ଭାବନା ରହେ। କିନ୍ତୁ ମୁଁ କେବେ ସେମିତି ଲବିକୁ ବିଶ୍ୱାସ କରେ, ମୁଁ କେବେ କରୁନି। କିନ୍ତୁ ଯଦି ଦଳ ସୁଯୋଗ ଦେବା, ତାହେଲେ ହାତଛଡ଼ା ବି କରିବାର ନାହିଁ।
ମେ 10ରେ ଝାରସୁଗୁଡ଼ା ଭୋଟ ଆଉ ମେ 13ରେ ରେଜଲ୍ଟ। ଭୋଟ ତାରିଖ ଘୋଷଣା ପରେ ପ୍ରଥମେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ପ୍ରାୟତଃ ଶେଷ ସମୟରେ ପ୍ରାର୍ଥୀ ଘୋଷଣା କରୁଥିବା ଶାସକ ଦଳ ଏଥର ଆଗୁଆ ପ୍ରାର୍ଥୀ ଘୋଷଣା କରି ସିଟ୍ ବଜାୟ ରଖିବାକୁ ବଡ଼ ସନ୍ଦେଶ ଦେଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ପ୍ରାର୍ଥୀ ଘୋଷଣା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଦୀପାଳି ଦାସ। ନ୍ୟୁଜ୍ 18 ଓଡ଼ିଆର ପ୍ରାଇମ୍ ଡିବେଟ୍ କାର୍ଯ୍ୟକ୍ରମରେ ଯୋଗଦେଇ ଦୀପାଳି କହିଛନ୍ତି, ବିଗତ କିଛି ବର୍ଷ ଧରି ସେ ବାପାଙ୍କ ସହ ପ୍ରତ୍ୟକ୍ଷ ରାଜନୀତିରେ ସମ୍ପୃକ୍ତ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ଆଜି ଯଦି ବାପା ଥାନ୍ତେ ତେବେ ବହୁତ ଖୁସି ହୋଇଥାନ୍ତେ। ଆସନ୍ତୁ ଶୁଣିବା କ'ଣ କହିଥିଲେ ଦୀପାଳି।
ଦୀପାଳି ଦାସ ହେଉଛନ୍ତି ସ୍ୱର୍ଗତ ନବ ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ଏବଂ ଜାଣିବାକୁ ଚାହିଁବି, ଯେହେତୁ ଦଳର ସୁପ୍ରିମୋ ଏବଂ ଆପଣଙ୍କ ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ଆପଣ ମଇଦାନରେ ଲଢ଼େଇ କରିବେ, ଆପଣଙ୍କୁ ଯଦି କୁହାଯାଏ, ସିଧାସଳଖ ପ୍ରଶ୍ନ ରହିବ, ଆପଣ ସିଓର ଥିଲେ ନା ଏଇଟା ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ହେଲା ନା ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆପଣଙ୍କୁ ଟିକେଟ୍ ଦିଆଗଲା? ଫାଷ୍ଟ ରିଆକ୍ସନ ଏବଂ କେମିତି ସଫଳତା ପାଇବେ ବୋଲି ଭାବୁଛନ୍ତି?
ନମସ୍କାର। ଆଉ ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି କି ଯେଉଁପରି ଭାବରେ ମୋ ଉପରେ ସେ ବିଶ୍ୱାସ ପ୍ରକାଶ କରିଛନ୍ତି। ପ୍ରଥମେ ତ କହିବାକୁ ଚାହିଁବି ଯେ ବହୁତ ସରପ୍ରାଇଜିଂ ଥିଲା, କାହିଁକି ମୁଁ ଗୋଟେ ବାହାରେ ଥିଲି ଅଲଗା ଜାଗାରେ ଆଉ ମୋତେ ଖବର ଆସିଲା ତ ମୁଁ ମାନେ first reaction was that I was very emotional, କାହିଁକି ଆଜି ମୋ ବାପା ନାହାନ୍ତି। ମୋ ବାପାଙ୍କର ବହୁତ ବଡ଼ ମାନେ କହନ୍ତି ନା, 2 ବର୍ଷ ହେଲାଣି ରାଜନୀତି କ୍ଷେତ୍ରରେ ତାଙ୍କ ସହିତ କାମ କରିଥିଲି। ଆଜି ଯଦି ସେ ବଞ୍ଚିଥାନ୍ତେ ବହୁତ ଖୁସି ହେଇଥାନ୍ତେ। ତ ତାଙ୍କୁ ବହୁତ ମନେ ପଡୁଛି ଆଜି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ପ୍ରକାଶ କରିଛନ୍ତି ତାଙ୍କର ବିଶ୍ୱାସ ମୋ ଉପରେ, ତାକୁ ରଖିବି। ତାଙ୍କ ନେତୃତ୍ୱରେ ମୋ ବାପାଙ୍କ ନାଁକୁ କେମିତି ଆଗକୁ ନେଇକି ଯିବି ତାର ମଙ୍ଗ ଧରିବି ସାର୍।
ମ୍ୟାଡ଼ାମ, ଯଦି ଆପଣ ଦେଖିବେ, ଯେହେତୁ ଆପଣ ବର୍ତ୍ତମାନ ମଇଦାନରେ ଲଢ଼େଇ ହେବା ଚୂଡ଼ାନ୍ତ ହୋଇଛି ଏବଂ ଦଳ ମଧ୍ୟ ଆପଣଙ୍କ ନାଁ ଘୋଷଣା କରିଛି, କୋଉ ଫ୍ୟାକ୍ଟର କାମ ଦେବ? ଏବଂ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଅନୁକମ୍ପା ଭୋଟ କାମ ଦେବ କି, ଯେହେତୁ ବାପାଙ୍କ ଦେହାନ୍ତ ପରେ ଗୋଟେ ସିମ୍ପାଥି ଫ୍ୟାକ୍ଟର ଆପଣଙ୍କ ପ୍ରତି ଯିବ?
ଦେଖନ୍ତୁ, ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସକୁ ଝାରସୁଗୁଡ଼ାବାସୀ ଆଜି ବି ଝୁରୁଛନ୍ତି, ତାଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ତା ସହିତ ବିଜୁ ଜନତା ଦଳର ଯେଉଁପରି ଭାବରେ ଲଗାତାର ଜିତି ଆସିଛି ବିପୁଳ ଭୋଟରେ, ଆପଣ ଦେଖିପାରିବେ ପଦମପୁରରେ ବି ମଧ୍ୟ, ବଜାଜନଗରରେ ମଧ୍ୟ, ତାର ଗୋଟେ ମାତ୍ର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ତାଙ୍କର ପ୍ରେମ। ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରି ଆସିଛନ୍ତି ମହିଳାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ। ଏବଂ ତା ସହିତ ମୋ ବାପାଙ୍କୁ ଯେଉଁଭଳି ଭାବରେ ଲୋକମାନେ ଭଲ ପାଉଛନ୍ତି, ମୋତେ ଯେଉଁଭଳି ଭାବରେ ତାଙ୍କ ଝିଅ ଭଳିଆ ଦେଖୁଛନ୍ତି, ଏସବୁ ଜିନିଷ ବହୁତ ତାର ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆଶା ରହିଛି ଯେ ଆଗାମୀ ଦିନରେ ବି ମଧ୍ୟ ମୋ ବାପାଙ୍କ ନାଁକୁ ଏମିତି ମୁଁ ଆଗକୁ ନେଇକି ଯିବି।
ଆପଣମାନେ ବର୍ତ୍ତମାନ ଦେଖୁଥିଲେ କିଛି ସମୟ ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆର ପ୍ରାଇମ୍ ଡିବେଟ୍ରେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଝାରସୁଗୁଡ଼ା ପାଇଁ ବିଜେଡିର ପ୍ରାର୍ଥୀ ହୋଇଥିବା ଦୀପାଳି ଦାସ, ନ୍ୟୁଜ୍ ଏଡିଟରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣମାନେ ସେ ପ୍ରତିକ୍ରିୟା ଦେଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। 2023-22 ଆର୍ଥିକ ବର୍ଷ ସରିଲା, 2022-23 ଆର୍ଥିକ ବର୍ଷ ସରିଲା। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 1ରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ। ନୂଆ ଆର୍ଥିକ ବର୍ଷ ସହ ବଦଳିଯିବ ଅନେକ ନିୟମ। ଏହାର ପ୍ରଭାବ ଆପଣଙ୍କ ପକେଟ ଉପରେ ବି ପଡ଼ିପାରେ। କେତେ କ୍ଷେତ୍ରରେ ଆପଣ ବି ଫାଇଦାରେ ରହିପାରନ୍ତି। ଏପ୍ରିଲ 1ରୁ କେଉଁ କେଉଁ ନିୟମ ପରିବର୍ତ୍ତିତ ହେଉଛି ଆଉ କେଉଁ କେଉଁ ନୂଆ ନିୟମ ଲାଗୁ ହେବ, ଆସୁ ଦେଖିନେବା ଏହି ରିପୋର୍ଟ।
ଏପ୍ରିଲ 1 ତାରିଖ ଅର୍ଥାତ୍ ନୂଆ ଆର୍ଥିକ ବର୍ଷରୁ ବଦଳୁଛି କିଛି ନିୟମ।